ଆଜି ଖାଇଛି ସେ ତରକାରୀ। କ'ଣ ୟା ପଛର କଥା ନା, ରାଜାରାଣୀ ବସିଥିଲେ ତାଙ୍କ ଉଦ୍ୟାନରେ, ଆସିକି ପହଞ୍ଚିଗଲେ ମହାମାନ୍ୟ ବ୍ୟକ୍ତି। ତାଙ୍କୁ ରାଣୀ କହୁ କହୁ ପଚାରିଦେଲେ ଯେ ଆଜି ଆପଣ କ'ଣ ଖାଇଛନ୍ତି, ତରକାରୀ ପତ୍ର କ'ଣ ଲଗେଇ ଖାଇଲେ? ସିଏ ଏଇ କଥାଟିକୁ କହିଲେ। ରାଜା ଆଶ୍ଚର୍ଯ୍ୟ, ରାଣୀ ଆଶ୍ଚର୍ଯ୍ୟ, ୟାର କିଛି ଭେଦ ମିଳୁନାହିଁ। ଆରେ, ଇଏ ବଡ଼ ଅଖାଡ଼ୁଆ କଥା। କହିଲେ, କ'ଣ ବ୍ୟାଖ୍ୟା କରିବା ହୁଅନ୍ତୁ, ହେଇଛି କ'ଣ, ସିଏ କ'ଣ ତରକାରୀ ଖାଇଲେ? ବ୍ୟାଖ୍ୟା କଲାରୁ ବୁଝା ପଡ଼ିଲା ଯେ ପିଲାଟି ଦିନରୁ ମୁଣ୍ଡରେ ଟୋପି। ଇଏ ହେଉଛି ବାଉଁଶ ଗଜା ବା ବାଉଁଶ କରଡ଼ି। ଏବେ ତ ବହୁତ ମାତ୍ରାରେ ଆମର ପଶ୍ଚିମା ଓଡ଼ିଶାର ଲୋକମାନେ ୟାକୁ ଖାଆନ୍ତି ବି ଏବଂ ସେଠି ମଧ୍ୟ ଖିଆ ହେଉଥିଲା। କ'ଣ କଥା ନା, ସେ ଯେତେବେଳେ ବାଉଁଶ ଗଜା ହୁଏ, ତା ମୁଣ୍ଡରେ ଗୋଟେ ଟୋପି ଭଳିଆ।